ହଠାତ୍ରେ ପେଟ୍ରୋଲ ପମ୍ପ ପାଖରେ ଜଣେ ଲୋକଟା ପଡ଼ିଗଲା। ଚିଲ ଛୁଆ ଯାଉ କେମିତି ସକାଳୁ ସକାଳୁ ଚିକେନ ଖାଉଛନ୍ତି। ସକାଳୁ ସକାଳୁ ବାହାରି ପଡ଼ିଲୁ ଆମେ ମୋର ହଣ୍ଡା ସାଇନ୍ର ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବା ପାଇଁ।
ଗ୍ୟାରେଜକୁ ଯାଇକି ଦେଖିଲୁ, ଏ ଅଏଲଟା ବହୁତ ଭଲ ବୋଲି କହିଲା। ମାତ୍ର ମୁଁ ତ ବିଲିଭ୍ କରିବା ଲୋକ ନାହିଁ। ମୁଁ ତ ତାର କଥା କାଟିକି ମୁଁ ଅଲଗା ଅଏଲ୍ ଆଗା ପକେଇ ଦିଅ ବୋଲି ତାଙ୍କୁ କହିଲି।
ତାପରେ ସର୍ଭିସିଂ ସରିଲା ପରେ ଆମେ ଘରକୁ ଫେରିଲୁ। ତାପରେ ବାହାରି ପଡ଼ିଲୁ ଭାଇ ଭୋଜିକୁ। ତା ପୂର୍ବରୁ ମୋ ସାଙ୍ଗ ଘରେ ମସ୍ତ ଚୁଲିରେ ରୋଷେଇ କରି ଭୁଜିଆ ଟିକେ ବନେଇ ଖାଇଲୁ।
ଗଲାବେଳେ ଆମେ ପେଟ୍ରୋଲ ପକେଇବା ପାଇଁ ଗୋଟେ ଜାଗାରେ ରହିଲୁ। ମାତ୍ର ସେଇଠି ଦେଖିଲୁ ଜଣେ ହଠାତ୍ରେ ଲୋକଟା ଗୋଟେ ପଡ଼ିଗଲା। କେମିତି ପଡ଼ିଲା ସେଇଟା ଜାଣିପାରିଲୁନୁ। ମାତ୍ର ତାର ବାଇକଟା ଉଠେଇକି ଷ୍ଟାଣ୍ଡ ମାରିକି ସାଇଡ଼ରେ ରଖିଦେଲୁ। ତାପରେ ଆମେ ବାଇକଟା ପେଟ୍ରୋଲ ପକେଇଲୁ ଆଉ ପେଟ୍ରୋଲ ପକେଇଲା ପରେ ଆମେ ବାହାରି ପଡ଼ିଲୁ ଭୋଜିକୁ। ଯାଉ ଯାଉ ହଠାତ୍ରେ ପାଗ ଚେଞ୍ଜ କଲା ଆଉ ବର୍ଷା ପଡ଼ିଲା ଭଳିଆ ହେଲା। ତାପରେ ଆମେ ବାଇକ୍ ଗୋଟେ ଜାଗାରେ ଠିଆ କଲୁ ଆଉ ସେ ସାଇଡ଼ରେ ବିକା ହଉଥିଲା ପାକୁଡ଼ି। ପାକୁଡ଼ି 10 10ର ମାରି ଦେଇକି ଚାଲିଲୁ ଭାଇ ଭୋଜିକୁ। ସେତିକି ଭିତରେ ବର୍ଷା ଛାଡ଼ିଥିଲା। ଭୋଜିକୁ ପହଞ୍ଚିଲୁ। ଦେଖ ଭାଇ, ଏଇଠି କେମିତି ତଳେ ବସିକି ମସ୍ତରେ ଖାଉଛନ୍ତି। ତାପରେ ଆମେ ଭାଇ ବି ତଳେ ବସିକି ମସ୍ତରେ ଖାଇଲୁ। ଖାଇବା ପିଇବା ବି ମସ୍ତ ହେଇଥିଲା। ତାପରେ ଖାଇ ପିଇକି ଡାଇରେକ୍ଟ ପଳେଇ ଆଇଲୁ। ଖାଇବା ପିଇବା ସରିଲା ପରେ ରିଟର୍ନ କଲୁ ଘରକୁ। ତ ଭାଇ, ଆଜିର ମିନି ବ୍ଲଗ୍ କେମିତି ଲାଗିଲା? ବ୍ଲଗ୍ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ବାଏ।